ବହୁ ଚର୍ଚ୍ଚିତ ଡିଜେ ଆଜେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ ହେବାର ରିପୋର୍ଟରେ ଉଲ୍ଲେଖ ଅଛି। ବେକରେ ରହିଥିଲା ଦାଗ ଚିହ୍ନ। ପ୍ରେମିକା ପାଇଁ ଏମିତି କାମ କରିଛନ୍ତି ଡିଜେ ଆଜେକ୍ସ। ହଁ ଦର୍ଶକ ବନ୍ଧୁ, ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁ ପାଇଁ ଆଜି ନାହାନ୍ତି ଡିଜେ ଆଜେକ୍ସ। 17 ତାରିଖ ଦିନ କଲ୍ କରି ଡିଜେ ଆଜେକ୍ସକୁ ବଦନାମ କରିବା ପାଇଁ ପ୍ରେମିକ ରଚିଥିଲେ ଷଡ଼ଯନ୍ତ୍ର। ଡିଜେ ଆଜେକ୍ସଙ୍କର କିଛି ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଦେବାର ଧମକ ଦେଇ ରଶ୍ମି ଏବଂ ତାଙ୍କ ପ୍ରେମିକା ଟଙ୍କା ମାଗିଥିଲେ। ଆଉ ଡିଜେ ଆଜେକ୍ସ ଫଟୋକୁ ଡିଲିଟ୍ କରିବା ପାଇଁ କହିଥିଲେ। ଟଙ୍କା ଦେବି, ସୁନା ଦେବି, ଏମିତି କହି ଅନୁରୋଧ କରିଥିଲେ। ଆଉ ପରେ କହିଥିଲେ, ଟଙ୍କା ଦେବି, ସୁନା ଦେବି ସତ, କିନ୍ତୁ ମୁଁ ମୋର ଜୀବନକୁ ହାରିଦେବି। ହଁ ଦର୍ଶକ ବନ୍ଧୁ, ଏଭଳି ଚାଟ୍ ପାଇଛି ପୋଲିସ। ଆଉ ଅନ୍ୟପଟେ ପ୍ରେମିକା ଓ ପୁରୁଷ ବନ୍ଧୁଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ। ଅନ୍ତରଙ୍ଗ ଫଟୋକୁ ଭିଡ଼ିଓକୁ ନେଇ ପଚରା ଉଚରା କରିବ ପୋଲିସ। ରାଜଧାନୀର ଏକ ହୋଟେଲରେ ଡିଜେ ଆଜେଶଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ ସୁଟ୍ ହୋଇଥିଲା। ହୋଟେଲରେ ବାର୍ଥଡେ ପାଳନକୁ ନେଇ ଫେବୃଆରୀ 28 ତାରିଖରେ ଓୟୋ ହୋଟେଲରେ ସୁଟିଂ ହୋଇଥିଲା ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ। ଭିଡ଼ିଓ ପାଇଁ ବ୍ଲାକମେଲିଂ କରୁଥିଲେ ବାନ୍ଧବୀ। ମୋବାଇଲରୁ ମେସେଜ ମିଳିଛି ସମସ୍ତ ପୋଲିସକୁ ସୂଚନା। ଡିଜେ ଆଜେଶ ତାଙ୍କର ବାନ୍ଧବୀକୁ 15,000 ଟଙ୍କା ଦେଇଥିଲେ। ସବୁଠାରୁ ବଡ଼ କଥା, ଡିଜେ ଆଜେଶକୁ ଘରକୁ ଡାକି ମାଡ଼ ମାରିଥିଲେ ପ୍ରେମିକା, ଯାହାକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।